କୁନ୍ଜବିହାରୀପୁର ଗ୍ରାମବାସୀଙ୍କ ରାସ୍ତାରୋକ। ଖଣ୍ଡପଡ଼ାରେ ଲଗାଣ ବର୍ଷା ଯୋଗୁଁ କୁସୁମୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବା ଓ ଆଖପାଖ ଅଞ୍ଚଳରେ ପାଣି ମାଡ଼ି ଯାଇଥିବାରୁ ଖଣ୍ଡପଡ଼ାଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ କୁଞ୍ଜବିହାରୀପୁରର ଚତୁର୍ଦିଗ ଜଳାର୍ଣ୍ଣବ ହୋଇପଡ଼ିଛି। ଏଥିସହିତ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବନ୍ୟା ଜଳ ପ୍ରବାହିତ ହେଉଥିବା ସ୍ଥାନରେ ହୋଇଥିବା ଲିଫ୍ଟ ପଏଣ୍ଟକୁ ବିଦ୍ୟୁତ୍ ସଂଯୋଗ କରିଥିବା ହେତୁ ଚଳିତ ବର୍ଷ ବନ୍ୟା ଜଳ ପ୍ରବେଶ କରିବାରୁ ତରବରିଆ ହୋଇ ଏକ ଆମ୍ବତୋଟାଠାରୁ କୁଞ୍ଜବିହାରୀପୁର ଗ୍ରାମକୁ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରିଦେଇଥିଲେ, ଯାହାଦ୍ୱାରା କି ଗ୍ରାମରେ ପାନୀୟ ଜଳ ଯୋଗାଣରେ ବାଧା ସୃଷ୍ଟି ହେବା ସାଙ୍ଗକୁ ଗ୍ରାମକୁ ସରୀସୃପମାନେ ପଶି ଆସୁଥିବା ଘରେ ବିଦ୍ୟୁତ୍ ସଂଯୋଗ ନଥିବା କାରଣରୁ ମଶା ଦାଉଁଶଙ୍କ ପ୍ରକୋପରେ ଘରେ ରହିବା କଷ୍ଟକର ହୋଇପଡ଼ିଛି। ଏସବୁ ଦୃଷ୍ଟିରୁ ଗ୍ରାମବାସୀ ଏକାଠି ହୋଇ କୁଞ୍ଜବିହାରୀପୁରଠାରୁ ଇଟାମାଟିକୁ ସଂଯୋଗ କରୁଥିବା ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଖଣ୍ଡପଡ଼ା ଥାନା ଅଧିକାରୀ ରମେଶ କୁମାର ଦେବତା ସଦଳବଳେ ଉପସ୍ଥିତ ହୋଇ ବିଦ୍ୟୁତ୍ ବିଭାଗ ଏସ୍ଡିପିଓ ଅନିଲ କୁମାର ସାହୁ ଓ ଗ୍ରାମବାସୀଙ୍କ ମିଳିତ ବୈଠକରେ ନିଷ୍ପତ୍ତି ହୋଇ ତୁରନ୍ତ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ କରାଯିବାର ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତା ରୋକ ହଟିଥିଲା। ବିଦ୍ୟୁତ୍ ବିଭାଗ ଜେଇ ଠିକାଦାରଙ୍କ ସହ ମିଶି ଏଭଳି କାର୍ଯ୍ୟ କରିଥିବାରୁ ଗ୍ରାମବାସୀମାନେ ଜେଇ ଆସିଲେ ସମାଧାନ ହେବ ବୋଲି ଅଡ଼ି ବସିଥିଲେ ମଧ୍ୟ ଜେଇ ଆସିନଥିଲେ। ଦୀର୍ଘ 14 ବର୍ଷ ଖଣ୍ଡପଡ଼ାରେ ରହିଥିବା ଜେଇ ବିନୋଦ କୁମାର ମହାରଣାଙ୍କ ବଦଳି କାହିଁକି ହେଉନି, ତାହା ଖଣ୍ଡପଡ଼ା ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପରମାନନ୍ଦ ଭୋଳ, ଆମେ କୁଞ୍ଜବିହାରୀପୁର ବାସିନ୍ଦା।
ଆଚ୍ଛା, ଆଜ୍ଞା, କ'ଣ ସମସ୍ୟା ହେଇଛି ଯାହାଫଳରେ କି ଗ୍ରାମବାସୀମାନେ ସବୁ ଗାଁ ମୁଣ୍ଡରେ ବସିକି ଷ୍ଟ୍ରାଇକ୍ କରୁଛନ୍ତି?
ଆମର ସମସ୍ୟା ଆଜ୍ଞା, ଆମ ଗାଁଟା ଖଣ୍ଡପଡ଼ାଠୁ ଜଷ୍ଟ କିଲୋମିଟରଟେ ଦୂରରେ। ସେଠୁ ଲାଇନ୍ ଆମର ସବୁ ବର୍ଷ ବଢ଼ି ବଦଳରେ ଲାଇନ୍ କଟେ, ଯାହାଫଳରେ କି ଆମେ ଦିନେ 2 ଦିନ ଭିତରେ ଇଏ କରୁ, ମାନେ ଲାଇନ୍ ଆସିକି ସେମାନେ ଦିଅନ୍ତି, ସେଠୁ କାଟି ଦେଇକି ଆମର ଇଏ କରନ୍ତି। ଏବେ LI point ବସାଇବା ଯୋଗୁଁ ଲାଇନ୍ଟା ସେଠୁ ନ କାଟିକି ଉପରୁ କାଟି ଦେଉଛନ୍ତି, ଯାହାଫଳରେ କି କାଲି ରାତିରୁ ଏପର୍ଯ୍ୟନ୍ତ ଆମ ଗାଁ ଅନ୍ଧାରରେ ଅଛୁ। ଆମେ କହିଲେ ବି ସେମାନେ ଆସୁନାହାନ୍ତି କି ଶୁଣୁନାହାନ୍ତି।
କ'ଣ କ'ଣ ସମସ୍ୟା ସବୁ ହେଉଛି?
ସମସ୍ୟା ମାନେ ଏପର୍ଯ୍ୟନ୍ତ ଲୋକ ପାଣି ପାଇନାହାନ୍ତି, ୱାଟର ସପ୍ଲାଏ ବନ୍ଦ, ଟୋଟାଲ ଲୋକ ପାଣି ପାଇନାହାନ୍ତି, ଲାଇନ୍ ବନ୍ଦ, ମୋବାଇଲ ଚାର୍ଜ ନାହିଁ, ଟୋଟାଲ ବନ୍ଦ। ବର୍ତ୍ତମାନ ଗାଁ ଠପ୍। ଏପର୍ଯ୍ୟନ୍ତ ଜେଇ ଆସୁନାହାନ୍ତି ସାଇଟ୍ କି ଦେଖୁନାହାନ୍ତି କ'ଣ ଅସୁବିଧା ହେଇଛି, ଆମେ ସଲ୍ଭ କରିପାରିବୁ କି କରିପାରିବୁନି।
କାହାକୁ ଭେଟିଥିଲେ?
ଆମେ ଜେଇଙ୍କି ଭେଟିଥିଲୁ, ଜେଇଙ୍କ ସହିତ ଯୋଗାଯୋଗ କରୁଛୁ, ଜେଇ ଆସୁନାହାନ୍ତି। ଆଉ ଯିଏ କାଲି ରବିବାର ଥିଲା, ଆମର କେହି ଫୋନ୍ ଯୋଗାଯୋଗ ହେଇପାରିଲେନି। ଆମେ ରବିବାର ଆଉ କ'ଣ ଅଫିସ୍ ଯାଇଥିଲୁ, ଆମ ଗାଁ ଲୋକ ଯାଇଥିଲେ ଅଫିସ୍ କି ଅଫିସଠୁ ନିରାଶ ହେଇକି ଫେରିକି ଆସିଲେ। ଆମେ ଆଜି ପର୍ଯ୍ୟନ୍ତ ବି ଟ୍ରାଏ କରୁଛୁ, ସେମାନଙ୍କର ଫୋନ୍ ଲାଗୁନି କି ସେମାନେ କୌଣସି ଯୋଗାଯୋଗ କରୁନାହାନ୍ତି। ବର୍ତ୍ତମାନ ଆମ ଗାଁ ଏବେ ଲାଇନ୍ ଠପ୍ ହେଇକି ବସିଛି।
ମୋ ନାଁ ରବୀନ୍ଦ୍ର କୁମାର ପଟ୍ଟନାୟକ, ଗ୍ରାମ କୁଞ୍ଜବିହାରୀପୁର, ପଞ୍ଚାୟତ ଶାଳଧରିଆ।
ଆଜ୍ଞା, କ'ଣ ପ୍ରୋବ୍ଲେମ୍ ହେଇଛି? ଗାଁ ଲୋକ ସବୁ ବସିଛନ୍ତି ଧାରଣାରେ, ଏଠି କ'ଣ ହେଇଛି?
ସେଇଟା ଆଜ୍ଞା ଇଲେକ୍ଟ୍ରିକ୍ ବାଲାଙ୍କର ଭୁଲ। ସେମାନେ ଲକ୍ଷେ ଟଙ୍କା ନେଇକି କଣ୍ଟ୍ରାକ୍ଟର ଠାରୁ ସେମାନେ ଯେଉଁ ଜାଗାରେ କାଟିବା କଥା ସେଇଟା କାଟି ନାହାନ୍ତି, ମାନେ ଅନ୍ୟ ଜାଗାରେ କାଟିଛନ୍ତି ସେମାନେ। ତଥାପି ଜେଇ ଏଇ ଜାଗାକୁ ଆସୁନି। ଜେଇ ଆସିଲା ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲୁ ରହିବ।
କାହାକୁ କାହାକୁ କେଉଁଠି ଜଣେଇଛନ୍ତି କ'ଣ?
ଆମେ ଜଣେଇନୁ, SDO ଜଣେଇଥିଲୁ, SDO ଆସିଥିଲେ, SDO ଆମେ ତଡ଼ି ଦେଇଛୁ। ଜେଇ ଆସିବା ଦରକାର ଏଠିକି ଆମର।
ତାହେଲେ କ'ଣ ମୂଳ ଉଦ୍ଦେଶ୍ୟ ଆପଣଙ୍କର କ'ଣ?
ମୂଳ ଉଦ୍ଦେଶ୍ୟ, ଆମେ କାଲି ରାତି 8ଟାରୁ ଅନ୍ଧାର ରହିଲୁଣି। ଆଜି ଲୋକମାନେ ପାଣି ବି ପାଇନାହାନ୍ତି, ଉପାସ ବି ଅଛନ୍ତି ଲୋକ।
ଉପାସ ବି ଅଛନ୍ତି।
ସେମାନେ ଆରାମରେ ଶୋଇପାରୁଛନ୍ତି ଘରେ। କେତେ ଖରା ହେଉଛି ଦେଖନ୍ତୁ। ଆମେ କଲ୍ କଲେ ବି ଜେଇ ରିସିଭ୍ କରୁନାହାନ୍ତି।
ରିସିଭ୍ କରୁନାହାନ୍ତି ସେ।
ତାହେଲେ ସିଏ କ'ଣ, ସେ ଆମ ପବ୍ଲିକ ଲୋକଙ୍କର କ'ଣ ଇଏ ସାହାଯ୍ୟ କରିବେ ସିଏ?
ଗାଁରେ କ'ଣ ଅସୁବିଧା ହେଉଛି?
ଇଲେକ୍ଟ୍ରିକ୍ ଅସୁବିଧା, କାଲି 8ଟାରୁ ନାହିଁ, ଲାଇନ୍ ନାହିଁ କି ପାଣି ନାହିଁ ଆଜି ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ।
ଲୋକ ଖାଇବା ବିନା ହଇରାଣ।
ଗାଁ ଘେର ହେଇକି ପାଣିରେ ରହିକି ସାପ ସୁପା ଜନ୍ତୁ।
ବର୍ତ୍ତମାନ ତ ବଢ଼ି ପାଣି
ବଢ଼ି ହେଇଛି ନା।
ଦେଖାଇ ଯାଆନ୍ତୁ, ବଢ଼ିର ଭ୍ୟୁ ଟିକେ ନେଇଯାଆନ୍ତୁ।
ବଢ଼ି ହେଇଛି ନା, ଦେଖନ୍ତୁ କୋଉ ଭଳିଆ ଲାଇନ୍ ନାହିଁ, କୋଉ ସାପ ସୁପା ବିଭିନ୍ନ ପ୍ରକାର ଜୀବଜନ୍ତୁ ଆସିକି ପହଞ୍ଚିବେ ଘରେ। ସେମାନେ ଆରାମରେ ଶୋଇଛନ୍ତି।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।